ମ୍ୟାକ୍ସୱେଲ ଖେଳିଲେ ଦିନିକିଆ କ୍ରିକେଟର ଶ୍ରେଷ୍ଠ ଇନିଂସ। ଅଷ୍ଟ୍ରେଲିଆ କାହିଁକି ବାରମ୍ବାର ବିଶ୍ୱବିଜେତା ହୋଇଥାଏ, ତାହା ପୁନର୍ବାର ପ୍ରମାଣିତ ହୋଇଛି। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପରେ ଆଫଗାନିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆର ଗ୍ଲେନ ମ୍ୟାକ୍ସୱେଲଙ୍କ ଦ୍ୱିଶତକ ଇନିଂସ ଏହାର ଜ୍ୱଳନ୍ତ ଉଦାହରଣ। ହଁ, ମୁଁ ପାରିବି—ଏହି ରଣନୀତିକୁ ସର୍ବଦା ଅଷ୍ଟ୍ରେଲିଆର ଖେଳାଳିମାନେ ବିଶ୍ୱାସ କରନ୍ତି। 92 ରନରେ ୭ଟି ୱିକେଟ ହରାଇଥିବା ଟିମ 292 ରନର ଲକ୍ଷ୍ୟ ହାସଲ କରିନେବ, ସହଜରେ ବିଶ୍ୱାସ କରିହେଉନାହିଁ। ଧୀମା ପିଚରେ ଟର୍ଣ୍ଣ କରୁଥିବା ବୋଲିଂରେ ଏହା ଏତେ ସହଜ ନୁହେଁ। ମ୍ୟାକ୍ସୱେଲ ଯାହା କଲେ ତାହା ମ୍ୟାକ୍ସିମମ ହୋଇଗଲା। ବୋଧହୁଏ ଏହାର ପୁନରାବୃତ୍ତି ଘଟିବା ଏତେଟା ସହଜ ନୁହେଁ। ଜଣେ ଖେଳାଳି ଭାବେ ପଡ଼ିଆରେ 50 ଓଭର କାଟିବା ଏବଂ ବୋଲିଂ କରିବା ପରେ ପୁନର୍ବାର ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଦଳକୁ ଜିତାଇବା, ଏହା ନିଶ୍ଚିତ ଭାବେ ଅବିଶ୍ୱସନୀୟ। ମ୍ୟାକ୍ସୱେଲ ଓ ପ୍ୟାଟ କୁମିନ୍ସ 40 ବର୍ଷ ତଳେ ଭାରତର କପିଲ ଦେବ ଓ ସୟେଦ କିରମାନୀଙ୍କ ୮ମ ୱିକେଟ ପାର୍ଟନରଶିପ ରେକର୍ଡକୁ ଭଙ୍ଗ କରିଛନ୍ତି। ଜିମ୍ବାୱେ ବିପକ୍ଷରେ କପିଲ ଦେବଙ୍କ 175 ନଟଆଉଟ ଇନିଂସ ପରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା। ଅନେକ ବ୍ୟାଟ୍ସମ୍ୟାନ ଦିନିକିଆ କ୍ରିକେଟ ତଥା ବିଶ୍ୱକପରେ ବଡ଼ ଇନିଂସ ଖେଳିଛନ୍ତି। ମାତ୍ର ମ୍ୟାକ୍ସୱେଲଙ୍କ ଇନିଂସ ସମସ୍ତଙ୍କୁ ପଛରେ ପକାଇ ଦେଇଛି। ତାଙ୍କ ଇନିଂସ ବଳରେ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଥିବା ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ବିଶ୍ୱକପରେ ଏବେ ବି ସର୍ବାଧିକ ସ୍କୋର ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲଙ୍କ ନାମରେ ରହିଛି। ସେ 2015 ବିଶ୍ୱକପରେ ଇଂଲଣ୍ଡ ବିପକ୍ଷରେ 237 ରନର ଇନିଂସ ଖେଳିଥିଲେ। 1987ରେ ୱେଷ୍ଟଇଣ୍ଡିଜର ଭିଭିଆନ ରିଚାର୍ଡସ ଇଂଲଣ୍ଡ ବିରୁଦ୍ଧରେ 189 ରନର ଅପରାଜିତ ଇନିଂସ ଖେଳିଥିଲେ। ସେ ଦଳର 69.48% ସ୍କୋର ଏକାକୀ ସଂଗ୍ରହ କରିଥିଲେ। ମ୍ୟାକ୍ସୱେଲ ଏହି ରେକର୍ଡ ଭାଙ୍ଗି ପାରିନଥିଲେ ମଧ୍ୟ ଦଳର 68.60% ସ୍କୋର ସଂଗ୍ରହ କରିଥିଲେ। ଚାପଭରା ପରିସ୍ଥିତିରେ ମ୍ୟାକ୍ସୱେଲ ଖେଳିବା ଏବଂ ମସଲ କ୍ରାମ୍ପ ସହ ଲଢ଼େଇ କରି ଏକାକୀ ଜିତାଇବା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ବିନା ଫୁଟୱାର୍କ ଏବଂ କ୍ରିଜରେ ପ୍ରାୟତଃ ନ ଦୌଡ଼ିବା ସତ୍ତ୍ୱେ ସେ ମାରିଥିଲେ ଛକା ଆଉ ଚୌକା। ଆଉ ଅଧିନାୟକ ପ୍ୟାଟ କୁମିନ୍ସଙ୍କ ଧୈର୍ଯ୍ୟଭରା ବ୍ୟାଟିଂ ଏବଂ ମ୍ୟାକ୍ସୱେଲଙ୍କୁ ଉତ୍ସାହିତ କରିବା ଉଭୟଙ୍କ ଦୃଢ଼ ମାନସିକତା ଦର୍ଶାଉଥିଲା। ସେମାନଙ୍କ ଅସମ୍ଭବକୁ ସମ୍ଭବ କରି ଯୁବପିଢ଼ିଙ୍କ ପାଇଁ ନୂତନ ଆଦର୍ଶ ସାଜିଛନ୍ତି। ଚେଜରେ ସେ ପ୍ରଥମ ଖେଳାଳି ଭାବେ ଦ୍ୱିଶତକ ହାସଲ କରିଛନ୍ତି। ଏବେ ତାଙ୍କ ମସଲ କ୍ରାମ୍ପ କେତେ ଗୁରୁତର ଅଛି ଏବଂ ସେ ଆଗାମୀ ମ୍ୟାଚରେ ଫିଟ୍ ହୋଇଥିବେ କି ନାହିଁ, ତାହା ଭିନ୍ନ କଥା। ମାତ୍ର ସେ ଯେଉଁ ଇନିଂସ ଖେଳିଲେ, ତାହା କ୍ରିକେଟ ପ୍ରେମୀଙ୍କ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବ। କିଛି ଦିନ ତଳେ ମାନସିକ ଚାପ ନେଇ ମ୍ୟାକ୍ସୱେଲ କ୍ରିକେଟ ପ୍ରତି ବିମୁଖ ହୋଇଥିଲେ। ବହୁତ ବୁଝାସୁଝା ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେବେଠାରୁ ସେ ଏକ ଭିନ୍ନ ମ୍ୟାକ୍ସୱେଲ ହୋଇଯାଇଛନ୍ତି। କ୍ରିକେଟକୁ ଦୂରେଇ ଯିବା ପାଇଁ ଚିନ୍ତା କରୁଥିବା ଖେଳାଳି ଯଦି ତାଙ୍କ ଜୀବନର ଶ୍ରେଷ୍ଠ ଇନିଂସ ଖେଳେ, ତାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ରିପୋର୍ଟ, ଅନୁରାଗ ଟାଇମ୍ସ।